ରାଉରକେଲାର ରାସ୍ତାକଡ଼ରେ ଅସହାୟ ଅବସ୍ଥାରେ ଥିବା ତିନି ଭଉଣୀଙ୍କୁ ସମସ୍ତ ସହାୟତା ଯୋଗାଇ ଦେବ ପ୍ରଶାସନ। ଅସୁରକ୍ଷିତ ଝାଟିମାଟି ଘରେ ରହି ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ବେସାହାରା ତିନି ଭଉଣୀ ସୁଜ୍ଞାନୀ, ସୁଜାତା ଏବଂ ସୁବାସିନୀଙ୍କର ଖବର କନକ ନ୍ୟୁଜ୍ରେ ପରିବେଷଣ ହେବା ପରେ ସମସ୍ତ କ୍ଷେତ୍ରରୁ ସହାୟତାର ହାତ ବଢ଼ିଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପ୍ରଥମେ ତାଙ୍କୁ ସରକାରଙ୍କ ତରଫରୁ ଘର ଯୋଗାଇ ଦେବା ସହିତ ଶିକ୍ଷା, ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତିନି ଭଉଣୀଙ୍କୁ ମିଳିବ ସହାୟତା। କନକ ନ୍ୟୁଜ୍ ପକ୍ଷରୁ ଏହି ଖବର ପ୍ରସାରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇଛି ଏହି ତିନି ଭଉଣୀଙ୍କୁ। ପ୍ରଥମତଃ ସେମାନଙ୍କୁ ଘର ଯୋଗାଇ ଦିଆଯିବ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଶିକ୍ଷା ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ବେସାହାରା ସୁଜ୍ଞାନୀ, ସୁଜାତା ଏବଂ ସୁବାସିନୀଙ୍କୁ ମିଳିବ ସରକାରଙ୍କ ପକ୍ଷରୁ ସହାୟତା। କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ବର୍ତ୍ତମାନ ସମୟରେ ସହାୟତାର ହାତ ବଢ଼ାଉଛି। ଏହି ତିନି ଭଉଣୀଙ୍କୁ ସାହାଯ୍ୟ କରିବ ଜିଲ୍ଲା ପ୍ରଶାସନ।
ହଁ, ଆସିଛନ୍ତି ସମସ୍ତେ, କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କି ବନେଇଦେବୁ ବୋଲିକି। କଲେକ୍ଟର ଅଫିସରୁ ବି ଫୋନ୍ ଆସିଥିଲା। ଆଧାର କାର୍ଡ଼, ଆମ ମମି ପାପାଙ୍କର ଆଧାର କାର୍ଡ଼, ଭୋଟ କାର୍ଡ଼ ସବୁ ଜେରକ୍ସ ଫଟୋ ମାଗିଲେ, ଆମେ ଫଟୋ ଦେଇଥିଲୁ। ଆଉ କାଲି ଆମ ଆକାଉଣ୍ଟକୁ ପଇସା ଆସିଥିଲା।
ରାଉରକେଲାର ରାସ୍ତାକଡ଼ରେ ଅସହାୟ ଅବସ୍ଥାରେ ଥିବା ତିନି ଭଉଣୀଙ୍କୁ ସମସ୍ତ ସହାୟତା ଯୋଗାଇ ଦେବ ପ୍ରଶାସନ। ତେବେ ଅସୁରକ୍ଷିତ ଝାଟିମାଟି ଘରେ ରହି ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିଲେ ଏହି ତିନି ଭଉଣୀ। ତିନି ଭଉଣୀ ହେଉଛନ୍ତି ସୁଜ୍ଞାନୀ, ସୁଜାତା ଏବଂ ସୁବାସିନୀ। ଏମାନଙ୍କର ଖବର କନକ ନ୍ୟୁଜ୍ରେ ପରିବେଷଣ ହେବା ପରେ ସମସ୍ତ କ୍ଷେତ୍ରରୁ ସହାୟତାର ହାତ ବଢ଼ିଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରଥମେ ତାଙ୍କୁ ସରକାରଙ୍କ ତରଫରୁ ଘର ଯୋଗାଇ ଦିଆଯିବ, ତା ସହିତ ଶିକ୍ଷା ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କେଉଁଭଳି ଭାବରେ ତିନି ଭଉଣୀ ଏହି ଝାଟିମାଟି ଘର ଭିତରେ ଜୀବନ ବିତାଉଥିଲେ, ବାପା ମା ଧାର କରଜ କରିଥିଲେ ଏବଂ ତାକୁ ଶୁଝିବା ପାଇଁ, ତା ସହିତ ନିଜେ ତିନି ଜଣ ବଢ଼ିବା ପାଇଁ ଏହି ଘରର ସାହାରା ନେଇଥିଲେ, ଯାହାକି ଭଙ୍ଗା ଅବସ୍ଥାରେ ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା, ଜିଲ୍ଲା ପ୍ରଶାସନ ତିନି ଭଉଣୀଙ୍କ ପାଖରେ ପହଞ୍ଚିଛନ୍ତି, ସହାୟତାର ହାତ ବଢ଼ାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ, ତା ସହିତ ଘର ଏବଂ ଶିକ୍ଷା ଏସବୁ ସୁବିଧା ଯୋଗାଇ ଦିଆଯିବ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ତେବେ ପ୍ରତାପ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଗଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତାର ହାତ ପହଞ୍ଚିଛି ଏହି ତିନି ଭଉଣୀଙ୍କ ପାଖରେ। ପ୍ରାଥମିକ ସ୍ତରରେ କ'ଣ ସବୁ ସହାୟତା ପ୍ରଦାନ କରାଯିବ?
ଦେଖନ୍ତୁ, ଗତ 7 ତାରିଖ ଦିନ କନକ ନ୍ୟୁଜରେ ଖବରଟି ପ୍ରସାରଣ ହେବା ପରେ ପ୍ରଶାସନ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଥିଲା ଏବଂ ତାଙ୍କ ସେ ଯୋଉ ତିନି ଭଉଣୀଙ୍କ ସହିତ ଯୋଗାଯୋଗ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ହେଇଥିଲା। ତ ଆମେ କହିପାରିବା ଏପର୍ଯ୍ୟନ୍ତ ଯୋଉ ପ୍ରଶାସନ ପକ୍ଷରୁ 30,000 ଟଙ୍କାର ଯୋଉ ନଗଦ ରାଶି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ଯୋଉଟା କି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଦିଆଯାଇଥିବା ଜଣାପଡ଼ିଛି। ତାପରେ ଆପଣଙ୍କର ସ୍ଥାନୀୟ ଯିଏ ତହସିଲଦାର ଅଛନ୍ତି, ସିଏ ତାଙ୍କ କାର୍ଯ୍ୟାଳୟର କର୍ମଚାରୀ ମାନେ ଆସିକି ପହଞ୍ଚିଥିଲେ। ତାଙ୍କ ସେ ଯୋଉ ତିନି ଭଉଣୀ ଯୋଉ ଜାଗାରେ ରହୁଛନ୍ତି ସେଠି ପହଞ୍ଚିଥିଲେ ଏବଂ ସେଠି ତିନି ଜଣଙ୍କୁ କମ୍ବଳ ଦେଇଛନ୍ତି ଏବଂ ଯୋଉ ପଲିଥିନ କିଛି ଦେଇଛନ୍ତି, ଏମିତି 5,000 ଟଙ୍କା ରେଡକ୍ରସ ବାବଦକୁ ଦେଇଛନ୍ତି, ଏମିତି ଦେଇଛନ୍ତି ଏବଂ ବହୁତ ଆଶ୍ୱାସନା ମଧ୍ୟ ବିଭିନ୍ନ ବର୍ଗର ଲୋକ ଯୋଗାଯୋଗ ତାଙ୍କୁ କରୁଛନ୍ତି ଏବଂ ଅନୁଷ୍ଠାନ ପକ୍ଷରୁ ପ୍ରତିନିଧି ସବୁ ଆସୁଛନ୍ତି। କିନ୍ତୁ ଏବେ ତାଙ୍କର ପ୍ରଥମ ପ୍ରାଥମିକତା ହଉଛି ତାଙ୍କୁ ଗୋଟେ ସୁରକ୍ଷିତ ଯୋଉ ଗୃହ ଯୋଉ ତାଙ୍କ ଗୋଟେ ନିହାତି ଦରକାର ହଉଛି, ସେଟା ବି ମଧ୍ୟ ଖୁବ ଶୀଘ୍ର ନିର୍ମାଣ ଆରମ୍ଭ ହବ ବୋଲି କିଛି ଅନୁଷ୍ଠାନ ଆସିକି ପ୍ରତିଶ୍ରୁତି ଦେଇଛନ୍ତି। ସମ୍ଭବତଃ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହବ ବୋଲି ମଧ୍ୟ ସେ ଭଉଣୀମାନେ ବି ପ୍ରକାଶ କରିଥିଲେ।
ନିହାତି ରୂପେ ପ୍ରତାପ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ପ୍ରଶାସନ ପକ୍ଷରୁ ଏହି ତିନି ଭଉଣୀଙ୍କୁ ସହାୟତା ଯୋଗାଇ ଦିଆଯିବ। ପ୍ରାଥମିକ ସ୍ତରରେ ପ୍ରଥମେ ଏମାନଙ୍କୁ ଏକ ଘର ଯୋଗାଇ ଦିଆଯିବ ଏବଂ ତା ସହିତ ଆର୍ଥିକ ଏବଂ ଶିକ୍ଷା ଏ ସମସ୍ତ ସୁବିଧା ଏମାନଙ୍କୁ ଯୋଗାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରତାପ ପାଢ଼ୀ।
କଲେକ୍ଟର ଅଫିସରୁ ବି ଫୋନ୍ ଆସିଥିଲା। ଆଧାର କାର୍ଡ଼, ଆମ ମମି ପାପାଙ୍କର ଆଧାର କାର୍ଡ଼, ଭୋଟ କାର୍ଡ଼ ସବୁ ଜେରକ୍ସ ଫଟୋ ମାଗିଲେ, ଆମେ ଫଟୋ ଦେଇଥିଲୁ। ଆଉ କାଲି ଆମ ଆକାଉଣ୍ଟକୁ ପଇସା ଆସିଥିଲା। ତହସିଲ ଅଫିସରୁ 2ଟା ବଡ଼ ବଡ଼ ପାଲ ପ୍ଲାଷ୍ଟିକ୍ ଦେଇଛନ୍ତି ଆଉ କମଳ 3ଟା ଆସିছে। ନିହାତି ଆବଶ୍ୟକ ଘର, ଯେଉଁଟାକି ଏବେ ସୋମବାର ମଙ୍ଗଳବାର ବନେଇବେ କହିଛନ୍ତି ସମସ୍ତେ ମିଶିକି।
ଆକର୍ଡିଂଲି ଘର ଗୋଟେ କରିବୁ and I think ration card ସେ ପାଉଛନ୍ତି। ଏନି ଅଦର ଆସ୍ପେକ୍ଟ ଯଦି ଦରକାର ପଡ଼ୁଛି ତାଙ୍କର ଷ୍ଟଡିଜ୍ ପାଇଁ କିମ୍ବା ଅନ୍ୟ କିଛି ଫାଇନାନ୍ସିଆଲ ତରଫରୁ ଯଦି ସପୋର୍ଟ ଦରକାର ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ମୁଁ ଅଲରେଡ଼ି ଆର୍ଏମ୍ସିକୁ କହିଦେଇଛି ସେ ସପୋର୍ଟ ପ୍ରୋଭାଇଡ଼ କରିବା ପାଇଁ।